ବର୍ଷ ବର୍ଷର ଅପେକ୍ଷା ପରେ ବି ମିଳୁନି ଚାକିରି। ବେକାର ହୋଇ ବସିଛନ୍ତି ହଜାର ହଜାର ପିଲା। 62 ଜଣଙ୍କ ପାଇଁ ସଂରକ୍ଷିତ ଚୁକ୍ତିଭିତ୍ତିକ ସେବକ ପଦବୀ ପାଇଁ 2016 ମସିହାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏହି 62ଟି ପଦବୀ ଲାଗି ଜିଲ୍ଲାରୁ 4000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆବେଦନ କରିଥିଲେ। 62ଟି ପଦବୀରୁ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ 2019ରେ ମାତ୍ର ଜଣଙ୍କୁ ନିଯୁକ୍ତି ମିଳିଛି। ଆଜକୁ ପ୍ରାୟ 6 ବର୍ଷ ବିତିଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଏହି ପଦବୀରେ ଚାକିରି ଦିଆଯାଇନାହିଁ। ଉକ୍ତ ସେବକ ପଦବୀ ପାଇଁ ଆବେଦନକାରୀମାନେ ବେରୋଜଗାର ହୋଇ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ତେବେ ସେମାନଙ୍କୁ ଚାକିରି ଦେବା ପାଇଁ ଆବେଦନକାରୀମାନେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେବେ ଯଦି 15 ଦିନ ମଧ୍ୟରେ ଉକ୍ତ ପଦବୀରେ ନିଯୁକ୍ତି ନ ଦିଆଯାଏ, ତେବେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ପିଲାମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରତାପ କୁମାର ସ୍ୱାଇଁ।
ଏ ଯେଉଁ ଆପଣ ଆଜି
ଦୀର୍ଘ 2015/12/2016ରେ ସରକାରଙ୍କର ୱାର୍ଡ଼ ଆଟେଣ୍ଡାଣ୍ଟ ପାଇଁ ନିଯୁକ୍ତି ହେଇଥିଲା, ନିଯୁକ୍ତି ପତ୍ର ବାହାରିଥିଲା। ତାହା ଯାହା କାଗଜପତ୍ର ଦରକାର ଥିଲା, ଆମେ ତାକୁ ଦେଇଥିଲୁ। ଦୁଃଖର କଥା, ଆଜକୁ 6 ବର୍ଷ ବିତିଗଲାଣି। ଆମେ ବାରମ୍ବାର CDM office ଦୌଡ଼ି ଦୌଡ଼ି ଥକିଲୁଣୁ। ଆଉ ଆମେ ପ୍ରତି ବ୍ଲକର ପିଲା ପୁରୀ ଜିଲ୍ଲାର ସମସ୍ତେ ଏକାଠି ହୋଇକରି ଆମେ ମଝିରେ କଲେକ୍ଟର ସାର୍ଙ୍କୁ ଚିଠି କରିଥିଲୁ, CDM ସାର୍ଙ୍କୁ ଚିଠି କରିଥିଲୁ, ଆମର ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ ଚିଠି କରିଥିଲୁ, ପାଣ୍ଡିଆନ ସାର୍ଙ୍କୁ ଚିଠି କରିଥିଲୁ, ମନ୍ତ୍ରୀ ଆମର ହେଲ୍ଥ ମିନିଷ୍ଟର ନବ ଦାସ ସାର୍ଙ୍କୁ ଚିଠି କରିଥିଲୁ। ସମସ୍ତେ ଚିଠି କଲା ପରେ ସେଠୁ ଗୋଟେ ଆମ ପାଖକୁ ଆସିଥିଲା, ଆମର ଗୋଟେ ପତ୍ର ଆସିଥିଲା, ଯେଉଁଥିରେ କି ଲେଖା ଥିଲା କି ଆପଣଙ୍କର କଥା ତୁରନ୍ତ ବୁଝାଯିବ। ଦୁଃଖର କଥା, ଦେଢ଼ ବର୍ଷ ବିତିଗଲାଣି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଫୁ କରିଦେଉଛନ୍ତି। ଆମ ଦେଶର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଥିଲାବେଳେ ତାଙ୍କ କଥାକୁ ଶିକ୍ଷା ଅଧିକାରୀ ମାନୁନାହାନ୍ତି। ସେଥିରୁ ଗୋଟେ ପୋଷ୍ଟିଂ ଦେଇଛନ୍ତି ରାମଚନ୍ଦ୍ର ମୁଦୁଲି ବୋଲି ଜଣେ, ତାଙ୍କ ଘର ସାକ୍ଷୀଗୋପାଳ, ତାଙ୍କୁ ପୋଷ୍ଟିଂ ଦେଇଛନ୍ତି। 62ଟା ଯେଉଁ ପୋଷ୍ଟ ବାହାରିଥିଲା, ଆଉ 61ଟା ସେମିତି ଖାଲି ଅଛି। ସେ କହିଥିଲେ ତୁମର ଯଥାଜଲଦି ତୁମ କଥା ବୁଝାଯିବ। ଆଜି ପର୍ଯ୍ୟନ୍ତ କିଛି ବୁଝା ହେଇନି।
ପୁରୀ ଜିଲ୍ଲାରେ ଆପଣ କେତେ ଜଣ ଖଣ୍ଡେ ଆବେଦନ କରିଥିଲେ?
ପାଖାପାଖି 4000 ପରେ ପିଲା ହେବେ।
ଆପଣ ଯେଉଁ ପୁରୀ ଜିଲ୍ଲାର କେତେଟା ବ୍ଲକ ଲୋକ ଆପଣମାନେ ଆସିଛନ୍ତି?
ଆମେ ଆସିଛୁ କଣାସ ବ୍ଲକ ଅଛନ୍ତି, ଗୋ ବ୍ଲକ ଅଛନ୍ତି, ଆମର ପୁରୀ ସଦର ବ୍ଲକ ଅଛନ୍ତି, ଡେଲାଙ୍ଗ ବ୍ଲକ ଅଛନ୍ତି ଆଜ୍ଞା।
ଆବେଦନ
ସବୁ ପ୍ରାୟ ସବୁ ବ୍ଲକର ପିଲା ଅଛନ୍ତି। ଆମ ଯଦି ଆମ ଦାବି 15 ଦିନ ଭିତରେ ନ ଶୁଣାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ CDM office ଅନଶନ କରିବୁ।
ନାମ ସୁନୀଲ କୁମାର କାଣ୍ଡି। ମେଡ଼ିକାଲରେ ଗୋଟେ ସେବକ ପୋଷ୍ଟ ବାହାରିଥିଲା 2016ରେ। ଆଉ ସେଇ ପୋଷ୍ଟ ପାଇଁ ଆମେ ସମସ୍ତେ ଆବେଦନ କରିଥିଲୁ, ସମସ୍ତ ଡକୁମେଣ୍ଟ ବି ଦେଇଥିଲୁ। କିନ୍ତୁ ଦେବା ପରେ ଆଜିକି 6 ବର୍ଷ ବିତି ଯାଇଥିଲେ ବି ସରକାର ସେ ପ୍ରତି ଆ ଉପରେ କିଛି ପଦକ୍ଷେପ ନେଲେନି, ଯେଉଁଥିପାଇଁ ଆମେ ପୁଣି ବାରମ୍ବାର ସଚିବଙ୍କୁ ଭେଟିଲୁ, ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣାଇଲୁ, CDMକୁ ଚିଠି କଲୁ, କଲେକ୍ଟରକୁ ଜଣେଇଲୁ, ତଥାପି କିଛି ସୁଫଳ ମିଳିଲାନି। ଏବେ କିଛି ବର୍ଷେ ଦେଢ଼ ବର୍ଷ ହେବ ଗୋଟେ ଚିଠି ଆସିଲା ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଥଇଥାନ କରାଯିବ। କିନ୍ତୁ ଦେଢ଼ ବର୍ଷ ବିତି ଯାଇଥିଲେ ବି କୌଣସି ପ୍ରକାର ଆମ କଥାକୁ ପୁଣି ଅବହେଳା କରାଗଲା। ଯେହେତୁ ଆମକୁ ବାରମ୍ବାର ଏମିତି ନିଷ୍ପେଷିତ କରାଯାଉଛି, ଅବହେଳା କରାଯାଉଛି, ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯଦି 15 ଦିନ ଭିତରେ ଆମ ପାଇଁ କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ଯିବୁ ଏବଂ CDM office ଘେରାଉ କରିବୁ।
ଆଜକୁ 6 ବର୍ଷ ହେଲାଣି। 2016 ଡିସେମ୍ବର 15 ତାରିଖରେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତରଫରୁ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଥିଲା। ସେଥିପାଇଁ ଯେଉଁ ସବୁ କାଗଜପତ୍ର ଦରକାର ଥିଲା, ଆମେ ସବୁ ଦେଇଥିଲୁ। ଦିନକୁ ଦିନ ବିତି ଚାଲିଛି, ହେଲେ ଆମ ଚାକିରି ଆଶାରେ ଆମ ଜୀବନ ବେକାର ହେଇଗଲାଣି। ଆମେ ଶୁଣିବାକୁ ପାଇଲୁ ଯେ ସାକ୍ଷୀଗୋପାଳର ଜଣେ ଭାଇ ରାମଚନ୍ଦ୍ର ମୁଦୁଲି ହାଇକୋର୍ଟ କରିଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଏକ ପଦବୀ ଦିଆଯାଇଛି। ଏହି କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, ପାଣ୍ଡିଆନ ସାର୍ଙ୍କୁ ଜଣାଇଥିଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, କଲେକ୍ଟରକୁ ଜଣାଇଥିଲୁ, CDM ସାର୍ଙ୍କୁ ଜଣାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ମୋ ପାଖକୁ ଏକ ପତ୍ର ଆସିଥିଲା। ସେଥିରେ ଲେଖାଥିଲା ଯେ ଖୁବ୍ ଶୀଘ୍ର ଆପଣଙ୍କ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦେଢ଼ ବର୍ଷ ବିତିଗଲା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହେଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ସେମାନେ ଫୁରେ ଉଡ଼େଇ ଦେଲେ। ଆଗାମୀ 15 ଦିନ ଭିତରେ ଯଦି ଏହି କାର୍ଯ୍ୟ ଆମର ଆରମ୍ଭ ନ ହୁଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ CDM office ଘେରାଉ କରିବୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।